ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ପ୍ରମୁଖ ଖବର ରାଜ୍ୟର। ତେବେ ବିଜେଡିର ବରିଷ୍ଠ ନେତା ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ଏବଂ କେନ୍ଦ୍ରାପଡ଼ାର ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କର ମୃତ୍ୟୁ ପରେ ଏହାର କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରାଯାଇଛି।
ରାଜ୍ୟର ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖଭବନଠାରେ ଆୟୋଜିତ ଆଜି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ସେ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଆପଣମାନଙ୍କୁ ଡାକିଛୁ ସେ ବିଷୟରେ ଦଳ ତରଫରୁ ଆମ ମତ ରଖିବା ପାଇଁ। ମୋ ସାଙ୍ଗରେ ବିଧାୟକ ରାଜନଗର, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ଘଟଣା ଘଟିଛି, ସେ ମୋ ସାଙ୍ଗରେ ଅଛନ୍ତି। ପ୍ରଥମେ ତ ଗୋଟେ ହୃଦୟସ୍ପର୍ଶୀ ଘଟଣା, ପରିବାର କୂଳକୁ ଆମ ତରଫରୁ ଆମେ ସମ୍ବେଦନା ଜଣାଇବା ସାଙ୍ଗରେ କେତେଟା କଥା ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। ଆପଣ ଦେଖିଥିବେ ବିଗତ 3 ମାସ ଭିତରେ ଧାରାବାହିକ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଥାନା ଅନ୍ତର୍ଗତ ଏଭଳି ଘଟଣା ଘଟି ଚାଲିଛି। ଏଇ ସମସ୍ତ ସୂତ୍ରର ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମ ଜାଣିଲୁ, ମଧ୍ୟ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ବାପା ଯାହା ତାଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହିଛନ୍ତି କି ସେ ଆଜିକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ASI ଅଛନ୍ତି ଥାନାରେ, ତାଙ୍କ FIR ରଖିନଥିଲେ ଏବଂ କହିଥିଲେ ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ। ଏବଂ ତା 6 ମାସ ପରେ ଆଜି ସେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଏକ ଦୁର୍ଭାଗ୍ୟଜନକ କଥା। ଏବଂ କାଲି ତାଙ୍କ ପିତାଙ୍କ ପାଖରୁ ଯାହା ଗଣମାଧ୍ୟମର ଷ୍ଟେଟମେଣ୍ଟରେ ସେ କହିଲେ, ସେ ଘରକୁ ଫେରି ଯେତେବେଳେ ଏକଥା ଦେଖିଲେ, ସେ ଥାନାକୁ ଜଣାଇଲେ ଏବଂ ଦୁର୍ଭାଗ୍ୟର କଥା କି ଥାନାବାଲା 4 ଘଣ୍ଟା ପରେ ପହଞ୍ଚିଲେ। ତ ୟା ଦେହରୁ କ'ଣ ପରିଲକ୍ଷିତ ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଲିସ ପ୍ରଶାସନ ସ୍ଥାଣୁ, କାହାର ହେଲମେଟ ନାହିଁ, କୋଉ ଟ୍ରାକ୍ଟର ବାଲି ନେଉଛି, କାହାର କାଗଜପତ୍ର ନାହିଁ, ୟା ଦେହରେ କେନ୍ଦ୍ରାପଡ଼ା ପୁଲିସ ଏକଦମ ପାରଙ୍ଗମ, ଅନ୍ୟ ସବୁ କାମରେ ପାରଙ୍ଗମ, କିନ୍ତୁ ଆଇନ ଶୃଙ୍ଖଳା ଜନସାଧାରଣଙ୍କୁ ନ୍ୟାୟ ଦେବାରେ ପାରଙ୍ଗମତା ନାହିଁ। କାହିଁକି? ଏଇଟା ଗୋଟେ କେସ୍ ନୁହଁ, ଅନେକ କେସ୍ ଏଭଳି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ। ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ। ମାନ୍ୟବର ଜିଲ୍ଲା SP କ'ଣ କରୁଛନ୍ତି ମୁଁ ଜାଣେ ନା। ପ୍ରତି ସପ୍ତାହରେ ତାଙ୍କ କ୍ରାଇମ୍ ମିଟିଂ ହୁଏ, ସେ କ୍ରାଇମ୍ ମିଟିଂରେ କ'ଣ ଆଲୋଚନା ହୁଏ? ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା ହୁଏ, ହେବା ଉଚିତ। ଯେ କ'ଣ ଆଲୋଚନା ହୁଏ ଆମେ ଜାଣିନୁ। ଯଦି ଆଲୋଚନା ଠିକ୍ ହେଉଥାନ୍ତା, ପ୍ରଶାସନ ସଜାଗ ରହିଥାନ୍ତା। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟଙ୍କର ମଧ୍ୟ ଡାଇରେକ୍ସନ ଅଛି, ଯଦି ଜଣେ ମହିଳା, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯଦି ଅସଦାଚରଣ ବା କୌଣସି ପ୍ରକାରର ଅସୁବିଧାରେ ଯଦି ସେ
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡି ଉପରେ ବର୍ଷିବା ସହ କହିଛନ୍ତି ଯେ ପୂର୍ବ ସରକାରର ବାବୁମାନେ ଯେଉଁ ସମାଲୋଚନାର ଯନ୍ତ୍ର ପକାଇ ମାପ କରୁଛନ୍ତି, ଏହାଦ୍ୱାରା ବିଜେଡି ବାରମ୍ବାର ପ୍ରତ୍ୟାଖ୍ୟାନ କରାଯିବ ଲୋକମାନଙ୍କ ଦ୍ୱାରା।
ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ, କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି।
ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ, ଓଡ଼ିଶାକୁ ଆହୁରି କେନ୍ଦ୍ରର ବିଭିନ୍ନ ଯୋଜନାରେ ଆହୁରି କେନ୍ଦ୍ର ସରକାରଙ୍କର ସହଭାଗିତା ମିଳିବ। ତେଣୁକରି ଓଡ଼ିଶାର ବିକାଶ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ଚଲେଇବା ଆମେ ଆରମ୍ଭ କରିଛୁ। ସେ ରାସ୍ତା କେହି ବି କିଛି କହିପାରେ, କିନ୍ତୁ ଯେଉଁ ବିକାଶର ଧାରା ଗୋଟିଏ ବର୍ଷ ଭିତରେ ଇଏ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି, ସିଏ ଗତ ସରକାର 15 ବର୍ଷ ଭିତରେ ବି ଦେଖେଇ ନଥିଲେ, ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଗତ ସରକାର ଖାଲି ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ କରିବେ।
ପୁରୀ ମନ୍ଦିରରୁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଆସିଛି, କେମିତି ଯୋଉ ଡ୍ରୋନ୍ ଉଡ଼ିବ, ଯୋଉ ଆଇନ ବିଭାଗ ଏ ସମ୍ବନ୍ଧରେ କିଛି ସରକାର
ସେ ବାବଦରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେ ଯେଉଁ କିଛି କିଛି କଥା ଅଛି, ସେ କଥାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତାର ଯେଉଁ ପଦକ୍ଷେପ ନେବା କଥା, ତାର ପ୍ରସିକ୍ୟୁସନ ପାର୍ଟଟା ହଉ, ପନିଶମେଣ୍ଟ ପାର୍ଟ ହଉ, ଏ ସାମଗ୍ରିକ ଭାବରେ ବିଭିନ୍ନ ଦିଗକୁ ଆମେ ତାକୁ ଆଗକୁ କେମିତି ଯିବ ସେ କଥା କଠୋରତାରୁ କଠୋରତା ଅବଲମ୍ବନ କରାଯାଇପାରିବ।
ପଟ୍ଟାମୁଣ୍ଡାଇରେ ଯୁବତୀଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଧ୍ରୁବ ସାହୁ। ସେ କହିଛନ୍ତି ଯେ ପୋଲିସର ଯେଉଁ ନିଷ୍କ୍ରିୟତା ରହିଛି ଏହି ଘଟଣାରେ, ସେ ତାକୁ କଡ଼ା ନିନ୍ଦା କରିଛନ୍ତି।
6 ମାସ ତଳେ ସେ ଝିଅର ଯେଉଁ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଘରକୁ ଫୋନ କରି ଧମକ ଚମକ ଦେଉଥିଲେ ଏବଂ ତା ସହିତ ତାଙ୍କ ନ୍ୟୁଡ୍ ଫଟୋ ଗୁଡ଼ାକ ମଧ୍ୟ ଛାଡ଼ୁଥିଲେ। ଇଏ ସମ୍ପର୍କରେ ସେ ଯାଇକି ପୋଲିସରେ ଏଫଆଇଆର କରିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଆଡଭାଇସ୍ କରିଛି ତମେ ଫୋନକୁ ବ୍ଲକ୍ ଲିଷ୍ଟରେ ପକାଇ ଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅ। ଏତିକି କଥା କହି ପୋଲିସ ତାଙ୍କୁ ଭଗାଇ ଦେଇଛି। ତାପରେ ଇଏ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଯେତେବେଳେ ସେଇ କଥାଟା ବନ୍ଦ ହେଇନାହିଁ, ଧୀରେ ଧୀରେ ସେ ଝିଅ ଆହୁରି ଅଧିକ ବ୍ଲାକମେଲ୍ ହେଇଛି, ସେ ବାଧ୍ୟ ହୋଇ ଏ ଚରମ ନିଷ୍ପତ୍ତି ନେଇଛି। ଏବଂ ଏଥିପାଇଁ ଯେଉଁଦିନ ଘଟଣା ଘଟିଛି ସେଦିନ ମଧ୍ୟ ତା ବାପା ସକାଳୁ ଯାଇଛନ୍ତି ମେଡିକାଲକୁ। ମେଡିକାଲକୁ ଫେରି 11ଟା ପରେ ଯେତେବେଳେ କବାଟ ଭିତରେ ବନ୍ଦ ଅଛି ଦେଖିଛନ୍ତି, କବାଟ ତାଡ଼ି ଭିତରକୁ ପଶିଛନ୍ତି, ଝିଅର ଇଏ ପୋଡ଼ି ହେଇ ମରିବାର ଦେଖିଛନ୍ତି। ପୋଲିସକୁ ସାଙ୍ଗେ ସାଙ୍ଗେ ଯାଇ ଅଭିଯୋଗ କଲା ପରେ ବି ପୋଲିସ ଯାଇ 4 ଘଣ୍ଟା ପରେ ସେଠିକି ଆସିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ କାଲି ଆମର ପଟ୍ଟାମୁଣ୍ଡେଇରେ ପୋଷ୍ଟମର୍ଟମ ହୁଏ ଆଳି ମେଡିକାଲରେ, କିନ୍ତୁ କାଲି ତାକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଅଣାଗଲା। ସେଥିରେ ଆମର କିଛି କହିବାର ନାହିଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇପାରନ୍ତା, କିନ୍ତୁ କାଲି ଆଉ ତାର ପୋଷ୍ଟମର୍ଟମ କରାଗଲା ନାହିଁ। କାଲି ନ କରି ତାକୁ ଡିପ୍ ଫ୍ରିଜରରେ ରଖିଲେ। ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ୍ ବଡିକି ନେଇ ଆସିଛନ୍ତି। ତେଣୁ ପୋଲିସ କୋଉଠି ନା କୋଉଠି ପୋଲିସ ଡରୁଛି ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇ କି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଇନକ୍ୱାରି ହେବା ଦରକାର। ତେଣୁ ଯାହା ଆମର ମାନ୍ୟବର ବିଧାୟକ ଆଳି କହିଲେ ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହେବ ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ। କୋଉଠି ନା କୋଉଠି ପୁଲିସର ମନୋବଳ ଭାଙ୍ଗି ଯାଇଛି, କୋଉଠି ନା କୋଉଠି ପୁଲିସ ଅବହେଳା କରୁଛି ଯେ ଏସବୁ ଘଟଣାରେ ନାରୀ ନିର୍ଯାତନା ହେଉ, ବିଭିନ୍ନ କ୍ରାଇମ କେସ୍ରେ ପୁଲିସ ବର୍ତ୍ତମାନ ମାନସିକ ସ୍ତରରେ ଦୁର୍ବଳ, ସେ କିଛି ଆକ୍ସନ ନେବା ଅବସ୍ଥାରେ ନାହିଁ। ତେଣୁ ପୁଲିସ ଏ ଯେଉଁ ଅବସ୍ଥାରେ ପହଞ୍ଚିଛି, ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କୁ ହଉ ବା ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବାରେ ପୋଲିସ ଆଜି ବିଫଳ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ବିଶେଷ କରି ମହିଳାମାନେ ଆଜି ଆଉ ସୁରକ୍ଷିତ ନୁହନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବୁ ପୋଲିସ ମହାନିର୍ଦ୍ଦେଶକଙ୍କୁ, ସେ ଏଥିପ୍ରତି ଟିକେ ସଚେତନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବି ରଖିବୁ, ଏ ସଚେତନ ହୁଅନ୍ତୁ, ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦିଅନ୍ତୁ।
ମାଣିଆବନ୍ଧ ଅଞ୍ଚଳରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦେବୀ ମିଶ୍ର। ତେବେ ବିଜେଡିର ଏକ ଟିମ୍ ସେଠାରେ ପହଞ୍ଚିଥିବା ବେଳେ ସେ କହିଛନ୍ତି ଯେ ଲୋକମାନେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ନିର୍ଦ୍ଦେଶ ଦିଆଯାଇଛି ତାହାକୁ ମାନୁଛନ୍ତି, ସେମାନେ ସତର୍କ ଅଛନ୍ତି, ଡରିବାର କୌଣସି କାରଣ ନାହିଁ, ଜଣ୍ଡିସ୍ ଖୁବ୍ ଶୀଘ୍ର ଭଲ ହେବ।
ମୁଁ ଜାଣିକିରି ଆମେ ପଚାରୁଥିଲୁ ଚିକିତ୍ସା ଅଧିକାରୀ ଏବଂ ଅନ୍ୟମାନଙ୍କୁ, ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଏବେ ବି ମୁଁ ଆସିଲି, ଯେଉଁ କ୍ୟାମ୍ପ ଚାଲିଛି ଦେଖିଲି, ଗ୍ରାମବାସୀଙ୍କ ସାଙ୍ଗରେ ବି ଆଲୋଚନା କଲି ଏବଂ ଆମର ପ୍ରାୟ 32 ଜଣ ପିଲା ଏଥିରେ ଆକ୍ରାନ୍ତ ହେଇଥିଲେ ଏବଂ ଯେଉଁଥିରେ କି ପ୍ରାୟ 20 ଜଣଙ୍କର ମାନେ ପଜିଟିଭ୍ ବାହାରିଛି ଏବଂ ଏଇଟା ହେଉଛି ହେପାଟାଇଟିସ୍ ଏ କାଟାଗୋରୀର, ମାନେ ପାଣିରୁ ଯେଉଁଟାକୁ ଇନଫେକ୍ସନ୍ ହୁଏ। ତେଣୁ ଆତଙ୍କିତ ହେବାର କାରଣ ନାହିଁ, କିନ୍ତୁ ସେ ଯାହା ଯାହା ସେମାନେ ପରାମର୍ଶ ଦେଇଛନ୍ତି ଏବଂ ଆମର କ୍ୟାମ୍ପେନ୍ ମିଳିତ ଭାବରେ ବି ହେଇଛି, ଯେଉଁ ANM, anganwadi ଏମାନେ ସବୁ କରୁଛନ୍ତି, ଗ୍ରାମବାସୀ ସହଯୋଗ କରୁଛନ୍ତି, ସେମାନେ ନିଜେ ସଚେତନ ଅଛନ୍ତି ଏବଂ ସେମାନେ ସିଝା ପାଣିର ଉପଯୋଗ ଠିକ୍ରେ କରୁଛନ୍ତି ଏବଂ ତେଣୁ ବର୍ତ୍ତମାନ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ବ୍ଲକ ତରଫରୁ, ଆଉ ଆମର RWSS ସେମାନେ ତାକୁ ତଦବିର କରୁଛନ୍ତି ଏବଂ ବାକି କ'ଣ କରାଯାଇପାରିବ, ଯେଉଁ ବାରିପଟେ ଯେଉଁଗୁଡ଼ା ସବୁ, କାହିଁକିନା ଆଗପଟେ ଅଛି L&T ଏଯାଏଁ ପାଣିଟା ଦେଇନି, ପହଞ୍ଚିନି, ଆଉ ସେଇଟା ଗୋଟେ ତାଙ୍କର ଅଛି। ଆଉ ବାରିପଟେ ଯେଉଁଟା ଅଛି ସେଟାକୁ ଅନ୍ୟ କାମ ପାଇଁ ଉପଯୋଗ କରିପାରିବେ। ମୁଁ ସମସ୍ତ ସାଙ୍ଗରେ କଥା ହେଇଛି, ADM PHC, DMO PH ଠୁ ନେଇକରି ସମସ୍ତଙ୍କ ସାଙ୍ଗରେ, ଏମିତିକି BDOକୁ ବି କହିଛି, ଆମର ମାଣିଆବନ୍ଧ ଇଏମାନେ କହିଛି, ଆମର ୟାର ବିଶେଷଜ୍ଞମାନଙ୍କଠୁ ବି ICMRର ପରାମର୍ଶ ନେଇଛି ଏବଂ ସେଟା ହେପାଟାଇଟିସ୍ ଏ ଆଉ ଇରେ କିଛି ଆତଙ୍କର କାରଣ ନାହିଁ, ଖାଲି ଜଗିଲେ ଆଉ 10-12 ଦିନରେ ସେମାନେ ଭଲ ହେଇଯିବେ।
ଦୀର୍ଘ 15 ଦିନ ତଳୁ ଆମର ଯୋଡ଼ିଏ ପିଲାଙ୍କର ଆଗ ଜଣ୍ଡିସ୍, ସେ ଆଠଗଡ଼ ମେଡ଼ିକାଲରେ ଗୋଟେ ପିଲା ଯାଇଥିଲା, ସେ ଟେଷ୍ଟ କରିକି ଆସିଲା, ତାର ଜଣ୍ଡିସ୍, ସେ ମେଡ଼ିସିନ ଫେଡ଼ିସିନ ଖାଇଲା। ତାପରେ ମାଣିଆ ମନ୍ଦିରରେ ଯେତେବେଳେ ଗୋଟେ ପିଲା ପଜିଟିଭ୍ ବାହାରିଲା, ମେଡ଼ିକାଲ ଟିମ୍ ଯୋଡ଼ିଏ ପିଲାଙ୍କ ନାଁ ଶୁଣିଲା ପରେ ସେ ସ୍ୱତନ୍ତ୍ର ଟିମ୍ ପକାଇଲେ। ଏଠି 25-30 ପିଲାଙ୍କର ନମୁନା ନେଲେ, ସେଥିରୁ ବାହାରିଲା 15-16ଟି ପିଲାଙ୍କର ପଜିଟିଭ୍, ଏ ପଜିଟିଭ୍। ତାପରେ ସେ 3 ଦିନ ହେଲା ଏଠି କ୍ୟାମ୍ପ କରିକି ଆମର ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଆମର ସ୍ଥାନୀୟ ବିଧାୟକ ସେ ତାଙ୍କର ଟିମ୍, ମେଡ଼ିକାଲ ଟିମ୍ ଏବଂ PHD team ସମସ୍ତଙ୍କୁ ଡକେଇ ଆମର ଏଠି ପାଣିଟା ଇନଫେକ୍ସନ୍ ହେଇଥିଲା, ସେ ପାଣିଟା ପାଇପ୍ ପାଣି କେମିତି ଚେଞ୍ଜ କରାଯିବ, ସୁଚାରୁ ରୂପେ ଭଲ ପାଣି ପାଇବେ, ତାଙ୍କର ସିଷ୍ଟମରେ ପାଣି ଯୋଗାଉଛନ୍ତି। ପାଇପ୍ଟାକୁ ସେମାନେ ଚେଞ୍ଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରକାର ସୁବିଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସୁବିଧା ବି ଦେଇଛନ୍ତି।
ଦଣ୍ଡିସି ଆମେ ତ କିଛି ଜାଣିନଥିଲୁ ଦଣ୍ଡିସି ବାବଦରେ, କିନ୍ତୁ ପିଲାମାନଙ୍କୁ ଜ୍ୱର ହେଲା, ସିଏ ରୋଗାକ୍ରାନ୍ତ ହେଲା ଭଳିଆ ପଡ଼ି ରହିଲେ, ଗୋଡ଼ ହାତ ବିନ୍ଧିଲା। ଏମିତି ହେବାରୁ କିଛି ପିଲାଙ୍କୁ ନେଇକି ଆମର ଏ ସ୍ଥାନୀୟ ମାଣିଆବନ୍ଧ ଡାକ୍ତରଖାନାକୁ ନେଇକି ଗଲେ। ଯଦି ନେଇକି ଗଲେ, ସେଠି ପରୀକ୍ଷା କଲାବେଳକୁ ଦଣ୍ଡିସି ବାହାରିଲା। ଯଦି ଦଣ୍ଡିସି ବାହାରିଲା, ତାକୁ କ'ଣ କଲେ, ସିଏ ଏଠୁ ଆସ୍ତେ ଆସ୍ତେ ବ୍ୟାପିଲା, ଆଉ 20-25 ଜଣଙ୍କର ଯେମିତି ହେଇଗଲା, ସିଏ ଏଠୁ ମେଡ଼ିକାଲରୁ ଟିମ୍ ଆସିକି ଆଉ ରକ୍ତ ନମୁନା ପରୀକ୍ଷା କରିକି ଦେଖିଲେ ଯେ ଦଣ୍ଡିସି। ଦଣ୍ଡିସି ଯଦି ଆଉ ଆମର ସରକାରଙ୍କୁ ଜଣେଇଲେ ବା ସିଏ ତାଙ୍କର ଉପର ଅଫିସରଙ୍କୁ ଜଣେଇଲେ, ସିଏ ଆସିବା ପରେ ଦେଖିଲେ ଯେ ପାଣି ନମୁନା ପରୀକ୍ଷା କଲେ। ଯଦି ପାଣି ନମୁନା ପରୀକ୍ଷା କଲେ, ସେ କହିଲେ ପାଣି ତୁମର ଦୂଷିତ। ଯଦି ଦୂଷିତ କହିଲେ, କ'ଣ କେମିତି କରିବା? ବିଧାୟକ ଆସିଥିଲେ, ତାଙ୍କର ସବୁ ଉପର ଅଫିସର କାଲି ଆସିଥିଲେ ଯେ ବସିକି ଏଠି ମିଟିଂ କଲେ, ଗାଁ ବୁଲିଲେ।
ଜଣ୍ଡିସ୍ ପ୍ରଥମେ ଆମ ଗାଁର ପିଲା 2-3 ଜଣ, ଜଣେ ମାଣିଆବନ୍ଧରେ ଟେଷ୍ଟ କଲେ, ସେଇଟା ବି ବାହାରିଲା ଜଣ୍ଡିସ୍। ଜଣେ ଆଠଗଡ଼ରେ ବି ଆମ ନିଜ ପିଲା ଜଣେ ବି ଟେଷ୍ଟ କଲା, ସେଠି ବି ବାହାରିଲା। ଆଉ ଗୋଟେ ପିଲା କଟକ ବି ଯାଇଥିଲା, ସେଠି ବି 3ଟା ପଜିଟିଭ୍ ବାହାରିଲା ପରେ।
ପଟ୍ଟାମୁଣ୍ଡାଇରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପରେ ତାଙ୍କର ମୃତଦେହ ଏସ୍ସିବିରେ ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଧିକାରୀ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ଆଜ୍ଞା?
ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ।
ଆଚ୍ଛା।
ବର୍ତ୍ତମାନ ଆଇଆଇସି ଯିଏ ଆମର ପଲେଇ ବାବୁ, ସିଏ ଯେହେତୁ କିଛି ପୋଲିସ ଆମର ପ୍ରଶାସନ କିଛି କାମ କଲା ନାହିଁ।
ଆଚ୍ଛା।
ଆମେ ହାରାସମେଣ୍ଟ ହେଇ ଘରକୁ ଆସିଲୁ।
ଆଚ୍ଛା।
ତାପରେ ଏମିତି ସେ ଟୋକା ଫୋନ କରି ଏମିତି ପ୍ରୋବ୍ଲେମ କରେ ବାର ବାର ଅଲଗା ନମ୍ବରରୁ।
ଆଜ୍ଞା।
ଯୋଉଥିପାଇଁ ଆମ ଝିଅ ଆଜି ଡେଥ୍ ହେଲା। ଆମେ ତ କେହି ଘରେ ରହୁନୁ।
ଆଜ୍ଞା।
ଭାଇ ଏକଲା ରହନ୍ତି, ଭାଇ ବି ଜବ୍ କରୁଛନ୍ତି, ଘରେ କେହି ନ ରହନ୍ତି, ଟେନସନରେ ରହିଲା ସବୁବେଳେ ମାଇଣ୍ଡରେ। ଆଉ ପୋଲିସ ଯଦି କିଛି ଆକ୍ସନ ନେଇଥାନ୍ତା, ଆଜି ଏପର୍ଯ୍ୟନ୍ତ କିଛି ହେଇନଥାନ୍ତା।
ଆଚ୍ଛା। ଆଚ୍ଛା, ବର୍ତ୍ତମାନ ସେ ଯୋଉ ପୁରୁଷ ବନ୍ଧୁ ରହୁଛନ୍ତି, ତାଙ୍କୁ ଏବେ ପୋଲିସ ପଚରାଉଚରା କଲାଣି, ତାଙ୍କୁ କିଛି କିଛି ଆକ୍ସନ ନିଆହେଇନି।
ନାଇଁ, କିଛି ଆକ୍ସନ ନିଆହେଇନି।
ତ ଏବେ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସିବି କଣ ସନ୍ଦେହ କରୁଛନ୍ତି?
କଟକ ଏସିବି ଆସିଛନ୍ତି। ନାଇଁ, ଆମ ଝିଅ ସୁସାଇଡ୍ କରିଛି, କିନ୍ତୁ ପୁଅର ଯୋଉ ଆଲିଗେସନ ଆମର ଅଶ୍ଳୀଳତା ଭିଡ଼ିଓ ଫଟୋ ପାଇଁ ଝିଅ ନିଜେ ସୁସାଇଡ୍ କରିଛି। ଘରେ କେହି ନଥିଲେ।
ସୁସାଇଡ୍ କରିଛି ଝିଅ?
ହଁ, ଘରେ କେହି ନଥିଲେ।
ହେଇଯାଇଥିଲା, କେହି ନଥିଲେ?
ହଁ, ପୁଅ ପାଇଁ ହାରାସମେଣ୍ଟ ହେଇକିରି ସେ ସୁସାଇଡ୍ କରିଛି।
ପୁଅ ପାଇଁ ହାରାସମେଣ୍ଟ ହେଇକି
ନିଶ୍ଚିନ୍ତ, ହଁ।
ଠିକ ଅଛି।
ନାଇଁ, ଏଫଏମଟି ଆମେ ଆଣିଛୁ, ଏଫଏମଟି ପୋଷ୍ଟମର୍ଟମ ହେବ, ଆପଣ ଜାଣିବେ।
ଆଚ୍ଛା, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆଜ୍ଞା? ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଥାନାରେ,
ସ୍ଥିତି ତଦନ୍ତ ଚାଲିଛି ଏବେ।
କିନ୍ତୁ ଏଫଆଇଆର କାହିଁକି ରୁଜୁ ମାନେ ଧରି ନଥିଲେ, ଗ୍ରହଣ କରିନଥିଲେ ଥାନା କର୍ମଚାରୀ?
ନାଇଁ, ମୁଁ ଆସିଛି, ଡେଡ୍ ବଡି ନେଇକି ଆସିଛି କେବଳ ପୋଷ୍ଟମର୍ଟମ ପାଇଁ, ହେଲା।
ସାର୍, ଆଉ
ନାଇଁ, ମୋର ପାଖରେ କୌଣସି ତାର ଉତ୍ତର ନାହିଁ।
ସାର୍, ଏଠୁ ଶେଷକୃତ୍ୟ କରାଯିବ, କ'ଣ କିଛି ନିଷ୍ପତ୍ତି ହେଇଛି?
ନାଇଁ, ସେଇ ବାବଦରେ କିଛି ନାହିଁ କିଛି। ମୁଁ କେବଳ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଆଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ।
ଆଚ୍ଛା,
ବର୍ତ୍ତମାନ ଆଇଆଇସି ଯିଏ ଆମର ପଲେଇ ବାବୁ, ସିଏ ଯେହେତୁ କିଛି ପୋଲିସ।
ପଟ୍ଟାମୁଣ୍ଡାଇର ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଝିଅ ଜାଣି ଶୁଣି ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଦେହକୁ ନିଜେ ବାନ୍ଧି ଦେଇଥିଲା, ଯାହାଫଳରେ ସେ ଚିତ୍କାର କରି ମଧ୍ୟ ଖୋଲି ପାରିବେ ନାହିଁ।
ଆମେ ତ ଆସିଥିଲୁ କେନ୍ଦ୍ରାପଡ଼ାରେ ସବୁ ବ୍ୟବସ୍ଥିତ ହେବ, କିନ୍ତୁ ତା ନ ହୋଇ କ'ଣ ସାର୍ ଏଇଠି ଆସି ପହଞ୍ଚିଲା ପରେ କହୁଛନ୍ତି ଏଠି ଠିକ୍ ସେ ଫରେନ୍ସିକ୍ ହେଇପାରିବନି, ଆମେ କଟକ ନେଇକି ଯାଉଛୁ। ଆଉ କଟକ ହେଇ ସେମାନେ ନେଇକି 3 ଜଣ ଗଲେ ଆମର।
ଆପଣ ସାଟିସ୍ଫାଇ? ସେଠି ଉଚ୍ଚ ହସ୍ପିଟାଲ ହେଲେ, ବଡ଼ ହସ୍ପିଟାଲ ହେଲେ, ଆପଣ ଭାବୁଛନ୍ତି ରିପୋର୍ଟ ପରଫେକ୍ଟ ଆସିବ ବୋଲି?
ଶୁଣନ୍ତୁ, ରିପୋର୍ଟ ପରଫେକ୍ଟ ରିପୋର୍ଟ ତ ସେ ପୋଡ଼ି ହେଇ ମରିଛି, ଏଇଟା ତ ସମସ୍ତେ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଏବଂ ତା ଘରେ ଇଏ ପାହାଚ ଉପରେ ମରିଛି। ଏଠି
ମରି ପଡ଼ିଥିଲା, ସେଠି ତ କିଛି ଡିଷ୍ଟର୍ବ ହେଇନଥିଲା, ସେମିତି ବସିଥିଲା, କିନ୍ତୁ ଜଣେ ପୋଡ଼ି ହେବା, ବାଡ଼େଇ ପିଟି ହେବା କଥା। ଆପଣ କ'ଣ ତାକୁ?
ହଁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ସେ ଝିଅଟି ଚାଲାକ ଝିଅଟି ନା, ସେ ଝିଅ ତା ପୂର୍ବରୁ ନିଜକୁ ସେ ଏଥିରେ ବାନ୍ଧିକି ରଖିଥିଲା, ଦେଖିନାହାନ୍ତି କି?
କିରୋସିନ
କୋଉଥିରେ ଗୋଟେ ବାନ୍ଧିଥିଲା, ଇଏ ଆସିଛି କପଡ଼ାରେ କି ଗୋଟେ କ'ଣ ଏଥିରେ ବାନ୍ଧିଥିଲା, ତା ଯୋଉ ଗ୍ରିଲରେ ବସିକିରି ସେ କରିଛି ଏ କାମ। ହଁ,
ଏତେ ପରିମାଣର କିରୋସିନ ଆସିଲା, କିରୋସିନରେ ପୋଡ଼ି ହେଇକି ମଲେ, କୋଉଠୁ ଆସିଲା ଏତେ କିରୋସିନ?
ସେ କଥା ମୁଁ କହିପାରିବିନି। କିରୋସିନ କୋଉଠି ଅଣ୍ଟା କତିରେ ବାନ୍ଧିଥିଲା ବା, ତାରରେ କି କ'ଣ କୋଉଥିରେ ବାନ୍ଧିଥିଲା, ଆମେ ତ ନିରୀକ୍ଷଣ ଏଥିରେ ଦେଖୁଛୁ ଯେ ବାନ୍ଧିଛି। ନାଇଁ, ଆମେ ଯେତେବେଳେ ତା ବାପା 7:30 ବେଳେ ମାଆକୁ ଧରିକିରି ଗଲା ପଟ୍ଟାମୁଣ୍ଡେଇ, ହଁ ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇ ପରେ ଆମେ ନିଜେ ଆମେ ପଢ଼ାପଢ଼ିଛୁ, ଭଲ ମନ୍ଦ ସମସ୍ତେ ଦେଖିଛନ୍ତି। 9ଟା ପର୍ଯ୍ୟନ୍ତ ସେ ପାଖାପାଖି ବୁଲୁଥିଲା, ଭଲ ମନ୍ଦ ଘର କାରବାର ଭଲ ମନ୍ଦ କରୁଥିଲା। 9ଟା ପରେ ଆଉ ସେ ପଡ଼ୋଶୀ ବି ଯାଇ ବାଡ଼େଇଛନ୍ତି, ସେ ଖୋଲିନି କବାଟ। ତା ଭିତରେ ସେ କ'ଣ କରିଛି ତା 9ଟା ପରେ ଆଉ ତା
ବାପା ଗଲା ପରେ ତାଙ୍କ ସେ ବାହାରକୁ ଆସିଥିଲା, ବାପାକୁ ବୋଉକୁ ଚପଲ ଦେଲା, ତା ବୋଉ କହୁଥିଲେ ଚପଲ ଦେଲେ। ଆପଣ
ଯଦି ଆତ୍ମହତ୍ୟା କରିଛି, କୋଉ କାରଣରୁ ଆତ୍ମହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ତାର ପ୍ରଥମ କଥା ହେଉଛି ସେ ଯେଉଁ ପିଲାଟି ତା ସାଙ୍ଗରେ ଯିଏ ଯାହାକୁ ଭଲ ପାଉଥିଲା, ଆଉ ତାରି କାରଣ ପାଇଁ ସେ କରିଛି ଆତ୍ମହତ୍ୟା। ଆଉ
2 ଦିନ ତଳେ ଆଉ ଗୋଟେ ନୂଆ ଭିଡ଼ିଓ ସେୟାର କରିଥିଲା, ଭାଇରାଲ କରିଥିଲା।
ହଁ, ସେ ସବୁ ଅଛି। ସେ ଯେଉଁ ଭିଡ଼ିଓ ଭାଇରାଲ କରିଛି, ତା ବାପା ରାଗିକିରି ଡିଲିଟ୍ କରିଛି। ସେ ଟିକେ ଅଲଗା ଟାଇପ୍ର ଲୋକ, ସେ ହେ ଟିକେ ଡିଲିଟ୍ କରିଦେବି, ଇଏ ଡିଲିଟ୍ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ସେ ନାହିଁ, ତା ଭାଇ କତିରେ ଅଛି, ସମସ୍ତଙ୍କ କତିରେ। ସେ ଯେଉଁ ପୋଷ୍ଟ କରିଥିଲା, ହଁ ଜଣେଇବେନି। ସେ ଏଫଆଇଆର କ'ଣ ଦିଆହେଲାଣି? ଏଇଟା କେବଳ ଦିଆହେଇଛି ଆମର ମରିଛି ବୋଲି, ହଁ ପୋଡ଼ିବାଟା ଦିଆହେଇଛି। ଆତ୍ମହତ୍ୟା ପାଇଁ ପ୍ରକୃତରେ ଦାୟୀ ସେ ପିଲା ୱିଥ୍ ପ୍ରଶାସନ।
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଝିଅର ଭିଡ଼ିଓ ଭାଇରାଲ ହେଇଛି, ଆପଣ କୁହାହେଉଛି, ସେ ଭିଡ଼ିଓ ଆପଣଙ୍କ ପାଖରେ ଅଛି?
ନାଇଁ, ମୋ ପାଖରେ କାଇଁ, ମୋ ପାଖରେ ନାହିଁ, କିନ୍ତୁ ତା ବାପା କତିରେ ଥିଲା ଏବଂ ତା ଭାଇ କତିରେ ମଧ୍ୟ ଅଛି, ସମସ୍ତ ତଥ୍ୟ ଅଛି, ସେ ଦିଆଯିବ।
ପିଲା ନାଁ କ'ଣ?
ପିଲା ନାଁ ମୁଁ ଜାଣିନି ଆଜ୍ଞା।
ପିଲା ଘର?
ପିଲା ଘର ତିଆରି ହେଇ ବୋଲି କହୁଛି।
ସେ ପିଲା ଏଠି ରୁହେ ନା ବାହାରକୁ?
ନାଇଁ, ଏଇଠି ରୁହେ। ସେ ଏବେ କୁଆଡ଼େ ବର୍ତ୍ତମାନ ବାହାରକୁ ଯାଇଛି, ସେ ବାହାରୁ ଥାଇ କରିଛି।
କେତେ ମାସ ହେଲା?
କେତେ ମାସ ହେଲା ମୁଁ ଆଜ୍ଞା କହିପାରିବି।
କୋଉଠି ବାହାରକୁ ଗଲେ କୁଆଡ଼େ?
ସେ ହାଇଦ୍ରାବାଦ ଯାଇଛି, କାଲି ସର୍ଚ୍ଚ କରିକି ଦେଖାଗଲା ଯେ ହାଇଦ୍ରାବାଦ ଯାଇଛି ବୋଲି।
କେତେ ଦିନର ଘଟଣା ଏମିତି? କେତେ ଦିନ?
ଏଇଟା 8 ମାସ ଖଣ୍ଡ ହେଇଗଲାଣି ମାନେ ଘଟଣା। ତା ପୂର୍ବରୁ ଆମର ସରପଞ୍ଚ ମହୋଦୟଙ୍କୁ ଧରି ତା ବାପା ଯାଇଥିଲେ ଥାନାକୁ। ଆମର ଯିଏ ପଲେଇ ବାବୁ ଥିଲେ, ପଲେଇ ବାବୁଙ୍କୁ ଦେଇଛନ୍ତି ଏଫଆଇଆର। ପଲେଇ ବାବୁ ଏଫଆଇଆର ନ ରଖି ତାଙ୍କୁ ବୁଝାମଣା କରିବା ପାଇଁ, ସମଝୋତା କରିବା ପାଇଁ କଥାବାର୍ତ୍ତା କରିଥିଲେ। କହିଲେ ତାଙ୍କ ନମ୍ବର ଡିଲିଟ୍ କରିଦିଅ କି ଇଏ କରିଦିଅ, ଏମିତି କରିକିରି ତାଙ୍କୁ କହିଲେ। ଆମେ ତ ଆସିଥିଲୁ କେନ୍ଦ୍ରାପଡ଼ାରେ ସବୁ ବ୍ୟବସ୍ଥିତ ହେବ, କିନ୍ତୁ ତା ନ ହୋଇ କ'ଣ ସାର୍ ଏଇଠି ଆସି ପହଞ୍ଚିଲା ପରେ କହୁଛନ୍ତି ଏଠି ଠିକ୍ ସେ ଫରେନ୍ସିକ୍ ହେଇପାରିବନି, ଆମେ କଟକ ନେଇକି ଯାଉଛୁ। ଆଉ କଟକ ହେଇ ସେମାନେ ନେଇକି 3 ଜଣ ଗଲେ ଆମର।
ଆପଣ ସାଟିସ୍ଫାଇ? ସେଠି ଉଚ୍ଚ ହସ୍ପିଟାଲ ହେଲେ, ବଡ଼ ହସ୍ପିଟାଲ ହେଲେ, ଆପଣ ଭାବୁଛନ୍ତି?
ପଟ୍ଟାମୁଣ୍ଡାଇ ପୀଡ଼ିତାଙ୍କ ବାପାଙ୍କର ପ୍ରତିକ୍ରିୟା ରହିଥିବା ବେଳେ ସେ କହିଛନ୍ତି ଯେ ଯେଉଁ ପୁଅ ବା ଝିଅଙ୍କର ଯେ ପ୍ରେମିକ ରହିଥିଲେ, ସେ ତାଙ୍କ ବାପାଙ୍କ ଫୋନକୁ ତା ଝିଅଙ୍କର ଅଶ୍ଳୀଳ ଫଟୋ ପଠାଉଥିଲେ, ଯାହାକୁ ନେଇ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ବୁଝୁନାହାନ୍ତି, ସେ ଘୋଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ?
ଆଚ୍ଛା,
ଆଉ କ'ଣ?
କିନ୍ତୁ ତା ଭିତରେ ପୋଡ଼ି ଯାଇଥିଲା ବି ଆପଣ କହୁଥିଲେ ସେ।
ସମ୍ପୂର୍ଣ୍ଣ ପୋଡ଼ି ହେଇଯାଇଛି।
ଆଚ୍ଛା, ଯୋଉ ଆପଣ ଫାଷ୍ଟ ଗଲେ ଏଏସ୍ଆଇ ପାଖକୁ, ପରିବାର ପାଖକୁ, ଯଦି ସିଏ ଏଫଆଇଆର ନ ଧରେ, ଆପଣ ଆଇଆଇସି ପାଖକୁ ଯାଇଥାନ୍ତେ, ଏସଡିପି ପାଖକୁ ଯାଇପାରିଥାନ୍ତେ, ଏସପି ପାଖକୁ ଯାଇପାରିଥାନ୍ତେ।
ମୁଁ ସକାଳେ 9ଟାରେ ଗଲି, ଆଇସି 11ଟାରେ ଆସିବେ ବୋଲି ମୋତେ କହିଲେ। କହିଲେ ଆଇସି ଆସିବା ଦରକାର ନାହିଁ, ଆମକୁ ଦିଅ, ଆମେ ଇଏ କରିଦେବୁ। କିନ୍ତୁ ନେଲେ ନାହିଁ।
ତାପରେ ଆପଣ ଏସଡିପି ପାଖକୁ ଯାଇପାରିଥାନ୍ତେ।
ମୁଁ ଆଉ ଯାଇନି, ମୁଁ ତ ଶୁଣିଲେନି। ଆଉ କ'ଣ? ସରପଞ୍ଚ କହିଲି, କ'ଣ ଇଏ ହେଲା? କହିଲା ସେ କହିଚିନି କାର୍ଯ୍ୟାନୁଷ୍ଠାନ ହବ, ତୁ ବ୍ୟସ୍ତ ହନା, ମୁଁ ବୁଝୁଛି।
ସେ ଯୋଉ ନ୍ୟୁଡ୍ ଭିଡିଓ ଗୁଡାକ ଆପଣଙ୍କ ପାଇଁ କିଛି ଅଛି କି?
ମୋ ମୋବାଇଲରେ ନାହିଁ।
ଆଚ୍ଛା ମଉସା, ଆପଣ ପାଖକୁ ସେ କାହା ପାଖକୁ ତାହେଲେ ପଠଉଥିଲା? ଝିଅ ପାଖରେ ଯୋଉ ମୋବାଇଲ ଥିଲା, ଆପଣଙ୍କର ଦୁଇଟି ମୋବାଇଲ ଥିଲା ବୋଧେ। ଗୋଟେ ଝିଅ ମା ବ୍ୟବହାର କରୁଥିଲେ ଏବଂ ଆଉ ଗୋଟେ ଆପଣ ବ୍ୟବହାର କରୁଥିଲେ। କାହା ପାଖକୁ ସେ ପିଲାଟି ପଠଉଥିଲା?
ମୋ କତିକି ପଠାଏ, ମୋ ପୁଅ କତିକି ପଠାଏ, ମୋ ସାନ ଭାଇ କତିକି ପଠାଏ।
ସେମାନଙ୍କ ନମ୍ବର ସେ କୋଉଠୁ ପାଇଲା, କେମିତି କଣ ପାଇଲା?
ମୁଁ ଜାଣିନି ସେ।
ଜାଣିନାହାନ୍ତି। କେବେଠୁ ଏମିତି ପଠେଇବା ଆରମ୍ଭ କଲା?
6 ମାସ 8 ମାସ।
6 ମାସ ହେଲାଣି। ଝିଅ ଯୋଉ ମୋବାଇଲ, ମା ଯୋଉ ଝିଅ ବ୍ୟବହାର କରୁଥିଲେ ମୋବାଇଲ, ସେ ମୋବାଇଲକୁ ସେ ହ୍ୱାଟ୍ସଆପରେ ପଠାଏ ନାହିଁ?
ପଠାଏ ନା।
ସେ ମାଙ୍କ ମୋବାଇଲ ପଠାଏ?
ହଁ, ସେଠି ପଠାଏ। ଦୁନିଆ ନମ୍ବର, ତା ନମ୍ବରକୁ ବ୍ଲକ୍ ମୁଁ କରିଦେଇଛି। ଘର ନମ୍ବର ବ୍ଲକ୍ ହେଇଥିଲା, ସେ ଅଲଗା ନମ୍ବରରେ ସବୁ କଲ୍ କରିକି ଧମକା ଧମକି।
ଆମେ ତା ମା ସହିତ କଥା ହଉଥିଲୁ। ତା ମା ଗତ ତା ଯୋଉ ଦିନ ମରିବ ତା ଆଗ ଦିନ ସେ ତା ମା ସହିତ କଥା ହେଇଛି। 23 ତାରିଖ ତା ଜନ୍ମଦିନ କେମିତି କ'ଣ ପାଳନ ହବ, ଯେ କେମିତି ମାନସିକ ଦୁଶ୍ଚିନ୍ତାରେ ନଥିଲା, ପୁଣି କାହିଁକି ହଠାତ୍ ସକାଳୁ ସୁଇସାଇଡ୍ କଲା?
କିଛି କହିପାରିବିନି।
ତା ପାଖକୁ ଫୋନକୁ ଅନ୍ୟ କୋଉଠୁ ନମ୍ବର ଆସିଛି କି? ଫୋନ ଆସିଛି କି? ସେ ଫୋନ ପୋଲିସ ସିଜ୍ କରିଛି?
ପୋଲିସ ନେଇଯାଇଛି।
ଦୁଇଟା ଫୋନ, ଆପଣଙ୍କ ଫୋନ, ତାଙ୍କ ଫୋନ, ଦୁଇଟା। ତାଙ୍କ ଫୋନ କେବଳ ଦିଟା ହ୍ୟାଣ୍ଡସେଟ୍ ବ୍ୟବହାର କରୁଥିଲେ।
ଦୁଇଟା ନମ୍ବର ମୋବାଇଲ। ଗୋଟା ଛୋଟ କାଟା ଥିଲା ଯୋଉଟା ମୁଁ ୟୁଜ୍ କରୁଥିଲି, ସେଟା ରଖିଦେଇଥିଲି ସେଟା।
ତା ଦେହରେ ହ୍ୱାଟ୍ସଆପ୍ ନଥିଲା?
ନାଇଁ, ଛୋଟ ଜିଓ।
ତାକୁ ଆରଟା ବି ଯୋଉଟା ହ୍ୱାଟ୍ସଆପ୍ ତାକୁ ବି ନେଇଯାଇଛନ୍ତି।
ବୁଝୁନାହାନ୍ତି, ସେ ଘୋଡ଼େଇକି ରହିଛି, ତାମାନେ ସେ ସାର୍ଟିଫିକେଟ୍ ନ ହବ ବୋଲି, ସେ ମରିବ ବୋଲି ପୁରା ଇଏ ପ୍ଲାନ୍ କରିଛି। ଆଉ କ'ଣ?
ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂହ ମର୍ଦ୍ଦରାଜଙ୍କ ପରଲୋକରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ କହିଛନ୍ତି, ସେ ପୂର୍ବରୁ ଉପବାଚସ୍ପତି ଥିଲେ ଏବଂ ସେ ତାଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି।
ଖଣ୍ଡପଡ଼ାର ଜଣେ ଲୋକପ୍ରିୟ ନେତା ତଥା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରାଜନୀତି ଆକାଶରେ ରହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯାହାଙ୍କର ଯୋଗଦାନ ରହିଥିଲା, ଯିଏ ବିଧାନସଭାର ଉପବାଚସ୍ପତି ରୂପେ ମଧ୍ୟ ଏ ପବିତ୍ର ଗୃହରେ ନିଜର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ଏଭଳି ଲୋକପ୍ରିୟ ପୂର୍ବତନ ଉପବାଚସ୍ପତି, ପୂର୍ବତନ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜଙ୍କର ଗତକାଲି ରାତି 2:30 ସମୟରେ ଦେହାନ୍ତ ହେଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ଲୋକପ୍ରିୟ ନେତା ହିସାବରେ, ପ୍ରଜାବତ୍ସଳ ରାଜା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଯୌବନ ଏବଂ ଅଦ୍ୟାବଧି ଜନସେବାରେ ବ୍ରତୀ ଥିଲେ। ମେଳାପି ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର କଳା ଯାହା ପାଖରେ ଥିଲା, ଏଭଳି ଜଣେ ନେତାଙ୍କୁ ଆଜି ନିଶ୍ଚିତ ଭାବରେ ହରେଇକରି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତିରେ ଜଣେ ପ୍ରବୀଣ ଧୁରୀଣ ଜ୍ଞାନୀ ବିଦ୍ୱାନ ନେତା ହିସାବରେ ନିଶ୍ଚିତ ଭାବରେ ରାଜ୍ୟ ଏଭଳି ଜଣେ ନେତୃତ୍ୱଙ୍କୁ ହରେଇଛି। ମୁଁ ତାଙ୍କ ପରିବାର ବର୍ଗଙ୍କ ଦୁଃଖରେ ମର୍ମାହତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ଦିବଙ୍ଗତ ନେତା ବିଭୂତିଭୂଷଣ ସିଂହ ମର୍ଦ୍ଦରାଜଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ଭଗବାନ ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ତିନିଥର ବିଧାୟକ ଏବଂ 1996ରୁ 2000 ମସିହା ପର୍ଯ୍ୟନ୍ତ ଯେତେବେଳେ ଶ୍ରୀଯୁକ୍ତ ଚିନ୍ତାମଣି ଦାନ ସାମନ୍ତରାୟ ବିଧାନସଭାର ବାଚସ୍ପତି, ତତ୍ସମୟରେ ଶ୍ରୀଯୁକ୍ତ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଉପବାଚସ୍ପତି ରୂପେ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଧାନସଭା ତାଙ୍କ କୀର୍ତ୍ତିକୁ କେବେ ବି ଭୁଲିବ ନାହିଁ। ଖଣ୍ଡପଡ଼ାର ଜଣେ
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ବିଜେଡି ନେତା ଉମାଶଙ୍କର ସାମନ୍ତରାୟ କହିଛନ୍ତି, ଯେପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ବିଜେଡିର ବିକ୍ଷୋଭ ଜାରି ରହିବ।
ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ଆନ୍ତରିକତାର ପ୍ରଣାମ ଜଣେଇବି। ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଇଏ ହରତାଳକୁ ସମର୍ଥନ ଦେଇଛନ୍ତି ଏବଂ ସମସ୍ତେ ଜନସାଧାରଣ ଏହାକୁ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସେମାନଙ୍କ ମନ ଭିତରେ ବି ସମସ୍ତଙ୍କ ଭିତରେ ଗୋଟିଏ ଉଙ୍କି ମାରିଛି, ଯେ ପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାର ମୃତ୍ୟୁ ରହସ୍ୟ ସତ୍ୟ ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା ଚାହିଁ ରହିଛନ୍ତି, ଇଏ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଇଏ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି, ସେ ସତ୍ୟାସତ୍ୟର ଉନ୍ମୋଚନ କରାଯାଉ। ନିଶ୍ଚିତ ରୂପେ ଆଜି ସବୁ ଦେଖୁଥିବେ, ପୁରୀ ଜିଲ୍ଲା ସମଗ୍ର ରୂପେ ଆଜି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ରାସ୍ତାଘାଟ ଆଜି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ମୁଁ ଅଶେଷ ଅଶେଷ ଧନ୍ୟବାଦ ଯାଉଛି ଯେ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ରହିଛି, ପୀଡ଼ିତାକୁ ଖୁବ୍ ଶୀଘ୍ର ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ଆନ୍ଦୋଳନ ଅବ୍ୟାହତ ରହିଛି ଯେପର୍ଯ୍ୟନ୍ତ ଇଏ ନିର୍ଲଜ୍ଜ ସରକାର ଗୋଟିଏ ପରେ ଗୋଟିଏ ମୃତ୍ୟୁକୁ ଯେଉଁଭଳି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ପୀଡ଼ିତାର ପରିବାରକୁ ଯେଉଁଭଳି ଭାବରେ କଥା ରଖିଥିଲେ, ଆଜି ବଳଙ୍ଗାର ପରିବାରକୁ ତା ବାପାକୁ ଚାପ ପ୍ରୟୋଗ କରି ପ୍ରକୃତ ସତ୍ୟାସତ୍ୟକୁ ଲୁଚେଇ ମିଛ କଥାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ପ୍ରୟାସ ଜାରି ରହିଛି। ଯେ ପର୍ଯ୍ୟନ୍ତ ଏ ସତ୍ୟାସତ୍ୟର ଉନ୍ମୋଚନ ନ ହୋଇଛି, ବିଜୁ ଜନତା ଦଳ ଲଢ଼େଇ ଜାରି।
ବିଶେଷ କରି ସବୁ ଜିଲ୍ଲାରେ ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି ତାଙ୍କୁ ଗୋଟେ ଓପେନ୍ ହ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ, ସେମାନେ ଯେମିତି ଭିଜିଲାଣ୍ଟ ରହିବେ ଏବଂ ଏଇଭଳି ଜିନିଷ ଘଟିବା ପାଇଁ ରୋକିବେ। ଏବଂ ପୋଲିସର ଯେଉଁ ଭୟ କେଉଁଠି ନା କେଉଁଠି କମିଯାଉଛି ଲୋକମାନଙ୍କ ଭିତରେ, କ୍ରିମିନାଲ୍ସମାନଙ୍କ ଭିତରେ ବିଶେଷ କରି, ତାକୁ କେମିତି ପୁନର୍ବାର ସେମାନେ ଫେରି ପାଇବେ। ସେ ଦେଖନ୍ତୁ ଆଜ୍ଞା, ହଡ଼ତାଲ ନିଶ୍ଚୟ ଗୋଟେ ସେଇଟା ଗୋଟେ ନାଁକୁ ଶୁଭିବାକୁ ଭଲ ଲାଗୁଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ଜନସାଧାରଣଙ୍କୁ ସଚେତନ କରାଇବା। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇଭଳି ଯେଉଁ ନାରୀମାନଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ଯେଉଁ ଉଠୁଛି, ତାଙ୍କ ସୁରକ୍ଷା ପ୍ରତି, ମହିଳାମାନଙ୍କ ସୁରକ୍ଷା ପ୍ରତି ଯେଉଁ କଥା ଉଠୁଛି, ପ୍ରଶ୍ନବାଚୀ ଉଠୁଛି, ତା ଦିଗରେ ଆମେ ଚେତିବା ଦରକାର। ସମସ୍ତେ, ସରକାର ଚେତିବା ଦରକାର, ପ୍ରଶାସନ ଚେତିବା ଦରକାର, ପୋଲିସ ପ୍ରଶାସନ ବିଶେଷ କରି ଯେଉଁମାନଙ୍କର ଏଇଟା ମୁଖ୍ୟ କାମ, ଯେଉଁମାନଙ୍କ କାମ ରହୁଛି ଯେ କେମିତି ସହରମାନଙ୍କରେ, ଜିଲ୍ଲାମାନଙ୍କରେ, ଆମ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳିକି ରଖିବେ, ଏଇଭଳି ଯେମିତି କ୍ରିମିନାଲିଜିମ୍ ବଢ଼ିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା କଥା ମଧ୍ୟ ମୁଁ ବିଧାନସଭାରେ ବହୁବାର ଉଠେଇଛି। ନିଶା କାରବାରଟି ଆଜ୍ଞା, ବେଆଇନ ନିଶା କାରବାରଟି ବଢ଼ି ଚାଲିଛି। ବେଆଇନ ନିଶା କାରବାର ପୁରୀ ସହରରୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରୁ ସବୁ ଜିଲ୍ଲାକୁ ବଢ଼ିଲାଣି। କଲିକତାରୁ ଲିଙ୍କ ମଧ୍ୟ ପୁରୀ ଜିଲ୍ଲାକୁ ଅଛି, ଆପଣ ଜାଣୁଛନ୍ତି। ଆମେ ସମସ୍ତେ ସବୁ ଜାଣୁଛେ। ଯଦି ଆମେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ତେଣୁ ପୋଲିସ ପ୍ରଶାସନ କ'ଣ ଜାଣିନଥିବେ କଥାଟି? ଆମେ ମଧ୍ୟ ବିଧାନସଭାରେ କଥା ଉଠେଇ ସାରିଲୁଣି। କିଛି ବି ହେଇପାରେ, ତା ତଦନ୍ତ କରିବା ତ ମୋ କାମ ନୁହେଁ, ତା ତଦନ୍ତ କରିବା ହେଉଛି ପୋଲିସ ପ୍ରଶାସନ କାମ। ଆମେ ସେତିକି ଚେତେଇବା ପାଇଁ ଚାହୁଁଛୁ ଆଜ୍ଞା, ଆପଣଙ୍କ ଦାୟିତ୍ୱ ଆପଣ ଯଦି ଠିକ୍ ଭାବେ ତୁଲେଇବେ। ଆମେ ଯେଉଁ ପ୍ରତିଦିନ ଏଇ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ପାଉଛେ, କେନ୍ଦ୍ରାପଡ଼ାରେ, ପୁରୀରେ, ବାଲେଶ୍ୱରରେ, ଗୋପାଳପୁରରେ, କାଲି ବୋଧେ ଆଉ କେଉଁଠି ହେଇପାରେ, କି ଜାଣିଲା। ଆମେ ତ ଆଜି ହରତାଳ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।